ମୁଁ ଗଙ୍ଗାଧର ସାହୁ ହେତୁଜ୍ଞାନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଗୋଟିଏ ସାମାଜିକ ବା ପାରିବାରିକ ସମସ୍ୟା ଉପରେ। ଆଲୋଚନାର ଶୀର୍ଷକ ହେଲା ସେଠ ହୀରାଲାଲଙ୍କର ସମ୍ପତ୍ତି ବାଣ୍ଟ। ତ ନିଶ୍ଚିତ ଭାବରେ ଆପଣ କହିବେ, ଇଏ ତ ଗୋଟିଏ ପାରିବାରିକ ସମସ୍ୟା, ଆଉ କ'ଣ? ଆପଣମାନେ ବି ଜାଣିଛନ୍ତି ଯେ ସମ୍ପତ୍ତି ବାଣ୍ଟ ମାନେ ଝଗଡ଼ା ଝାଟି, ମକଦ୍ଦମା ଇତ୍ୟାଦି ଇତ୍ୟାଦି। କିନ୍ତୁ ଆମର ଯୋଉ ସମାଜରେ ବା ପରିବାରରେ ଏଇ ଯୋଉ ଭାଗବଣ୍ଟା ସମସ୍ୟାର ସମାଧାନ କ'ଣ? ଅନେକ ବାଟ ତାର ଅଛି। କିଏ କୋର୍ଟ କଚେରୀ ବା ମକଦ୍ଦମା କରନ୍ତି, ଅଦାଲତରେ ତାର ଫଇସଲା ହୁଏ। ଆଉ କେହି କେହି ଯାଆନ୍ତି ତହସିଲଦାରଙ୍କ ପାଖକୁ ଫଇସଲା ପାଇଁ, ଆଉ କେହି କେହି ଯାଆନ୍ତି ଲୋକପ୍ରତିନିଧିଙ୍କ ପାଖକୁ, ଆଉ କେହି କେହି ଗାଁର ଭଦ୍ରଲୋକଙ୍କୁ ଡାକି କରନ୍ତି, ଆଉ କାହାର କୋଉ ପରମ୍ପରା ଥିବ ସେଇ ଅନୁଯାୟୀ ହୁଏ। ସେଠ ହୀରାଲାଲଙ୍କର ଯୋଉ ସମ୍ପତ୍ତି ବାଣ୍ଟ, ତାର ସମସ୍ୟା କେମିତି ହେଇଛି ଆମେ ଜାଣିବା। ସେଠ ହୀରାଲାଲ ଗୋଟିଏ ସହରର ବିଶିଷ୍ଟ ହୀରା ବ୍ୟବସାୟୀ, ବହୁତ ଧନୀ। ତାଙ୍କର ସମ୍ପତ୍ତି ବହୁତ ଭାବରେ ବଢି ଚାଲିଛି। ତିନି ପୁଅ ତାଙ୍କର, ସେମାନେ ମଧ୍ୟ ବଢି ବଢି ଚାଲିଛନ୍ତି। ବଡ ହେଇଗଲେ, ବାହା ହେଲେ, ତାଙ୍କର ଛୁଆ ପିଲା ହେଲା, ସେମାନେ ମଧ୍ୟ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ବ୍ୟବସାୟ ଆରମ୍ଭ କରିଦେଲେ। ଦେଖିଲେ ବାପାଙ୍କ ପାଖରେ ଆଉ ବଡ ହେଲା ପରେ କଣ ରହିବୁ? ତେଣୁ ସେମାନେ ସହର ବାହାରକୁ ଗଲେ, ରାଜ୍ୟ ବାହାରକୁ ଗଲେ, ଦେଶ ବାହାରକୁ ମଧ୍ୟ ଗଲେ। ତାଙ୍କର ବିଜନେସ୍ ମଧ୍ୟ ବଢି ବଢି ଚାଲିଲା। ତେଣୁ ବିଜନେସ୍ କମ୍ୟୁନିଟିରେ ଏହା ବି ଥାଏ, ବାପା ବି ବିଜନେସ୍ କରନ୍ତି, ପୁଅ ବି ବିଜନେସ୍ କରନ୍ତି। ବାପା ଏକୁଟିଆ ଯୋଉ ବ୍ୟବସାୟ କରୁଥିଲେ, ତାଙ୍କର ନିଜର ଯୋଉ ବିଜନେସର କର୍ମଚାରୀମାନଙ୍କୁ ନେଇକରି, ଦିନେ ତାଙ୍କର ଗୋଟିଏ ଘଟଣା ଘଟିଲା। ହଠାତ୍ ବ୍ୟବସାୟ କରୁଥିବା ସମୟରେ ତାଙ୍କର ହୃଦୟରେ ଯନ୍ତ୍ରଣା ଅନୁଭବ କଲେ ଏବଂ କିଛି ସମୟ ପରେ ଅଚେତ ହେଇଗଲେ। ତାଙ୍କର କର୍ମଚାରୀମାନେ ଯାଇକରି ଡାକ୍ତରଙ୍କୁ ଡାକିଲେ, ଗାଁ ଲୋକଙ୍କୁ ମଧ୍ୟ ଖବର ଦେଲେ ଏବଂ ଡାକ୍ତର ଆସିକି ଦେଖିଲା ବେଳକୁ Seth Hiralal is no more, cardiac ଆରେଷ୍ଟରେ gun. ସରିଗଲା ଏତେ ସମ୍ପତ୍ତି, କିନ୍ତୁ ବୁଢ଼ା ହୀରାଲାଲ ପ୍ରାଣତ୍ୟାଗ କଲେ। ଏ ଖବର ଯେତେବେଳେ ପହଞ୍ଚିଲା ତାଙ୍କର ପୁଅମାନଙ୍କ ପାଖରେ, ସେମାନେ ତ ନିଶ୍ଚିତ ଆସିବାକୁ ବାଧ୍ୟ, ସମ୍ପତ୍ତି ଲୋଭ ମଧ୍ୟ ଅଛି ଏବଂ ରିଚୁଆଲ୍ସ ମଧ୍ୟ କରିବେ। ସାନ ପୁଅ ଏବଂ ମଝିଆ ପୁଅ ପାଖରେ ଥିଲେ, ପଳେଇ ଆସିଲେ। ବଡ଼ ପୁଅ ଦୂରରେ ଥିଲା, ଟିକେଟ କାଟିକି ଆସୁଛି, ଡେରି ହେଉଛି। ଏଇ ସମୟରେ ଗାଁ ଲୋକ ଭାବୁଛନ୍ତି ବା ତାଙ୍କର ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ସେମାନେ ଭାବୁଛନ୍ତି ଯେ ହୀରାଲାଲଙ୍କର ଶବ ସତ୍କାର କରିବା ଡେରି ହେଇଯାଉଛି, କିନ୍ତୁ ବଡ଼ ପୁଅ ଆସିଲେ ମୁଖାଗ୍ନି ଦେଲେ ହବ, ନହେଲେ ନାହିଁ ହବନି। ଏମିତି ଡେରି ହେଇ ହେଇ ଚାଲିଛି। ଲୋକମାନେ କହିଲେ ଯେ ଦେଖ, ପୁଅ ଆସୁ ଆସୁ ଡେରି ହେବ, ତେଣୁ ଗୋଟେ କାମ କରାଯାଉ, କୋକେଇ ରେଡି କରିଦେଇଥିବା, ପୁଅ ଆସିଲେ ସାଙ୍ଗେ ସାଙ୍ଗେ ପୁରା ଯିବ ହାରି କ୍ରିମେସନ ଗ୍ରାଉଣ୍ଡକୁ, ତାପରେ ମୁଖାଗ୍ନି ଦବ, ଆଉ କଣ। ସମସ୍ତେ ରାଜି ହେଇଗଲେ। ପୁଅ ଆସିକି ପହଞ୍ଚିଗଲା। କୋକେଇ ଉଠେଇବାକୁ ଯାଉଛନ୍ତି, ହଠାତ୍ ସାନ ପୁଅ ଗୋଟେ ଅଭିଯୋଗ ଦେଲା, ନାଇଁ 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 ନାଇଁ, ରଖନ୍ତୁ ରଖନ୍ତୁ। ବାପାଙ୍କର ଗୋଟେ ଡାହାଣ ହାତରେ ଯୋଉ ରିଙ୍ଗ ଫିଙ୍ଗର, ସେ ରିଙ୍ଗ ଫିଙ୍ଗରରେ ସେ ଗୋଟେ ବଡ ହୀରା ମୁଦି ଲଗେଇଥିଲେ, ସେଟା ତ କଢା ହେଇନି। ସେ ହୀରା ମୁଦିର ଦାମ ତ କୋଟି କୋଟି ଟଙ୍କା ହବ, ତାକୁ କଣ ଆମେ ନିଆଁରେ ପୋଡ଼ିଦେବା? ମଝିଆ ଭାଇ କହିଲା, ଆଚ୍ଛା ହଁ, ମୋର ବି ମନେ ପଡୁଛି, ଏମିତି ସେ ଗୋଟେ ଲଗେଇଥିଲେ, ଗୋଟେ କାମ କରାଯାଉ, ସେଟା କାଢି ଦିଆଯାଉ। ପୁଣି କୋକେଇ ଖୋଲିଲେ, କଢାଗଲା ଏବଂ ଭଦ୍ରଲୋକମାନେ ଦେଖିଲେ ଯେ ନାଇଁ ନାହିଁ। ଆଶ୍ଚର୍ଯ୍ୟ! ସାଙ୍ଗେ ସାଙ୍ଗେ ସାନ ପୁଅ ଅଝଟ କଲା, ଚୋରକୁ ଧରାଯିବ, ତାପରେ ଯାଇକି ଶବ ସତ୍କାର କରାଯିବ। ଆରେ, ବାପାଙ୍କର ଗୋଟେ ହୀରାମୁଦି କୋଟି କୋଟି ଟଙ୍କାର, ତାକୁ କିଏ ଚୋରି କରି ନେଇଯିବ? ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଗଲା ଖୋଳତାଡ଼। କେହି ପାଉନାହାନ୍ତି। କିଏ ଏ ଚୋରକୁ ଖୋଜିକି ପାଇବ, ତାପରେ ଶବ ସତ୍କାର ହବ। କୁହନ୍ତୁ, ଆପଣ ଯଦି ସେଇ ଜାଗାରେ ଥାନ୍ତେ ତ ଏଇ ହୀରାମୁଦିର ଚୋରକୁ କେମିତି ଧରିଥାନ୍ତେ? କୁହନ୍ତୁ, କିଛି ଅଛି ଆପଣଙ୍କ ପାଖରେ ସମସ୍ୟାର ସମାଧାନ, କିଛି ଉପାୟ? ଏ ସମସ୍ୟା ସମସ୍ତଙ୍କୁ ମଧ୍ୟ ଜଣାଇ ଦିଆଗଲା, କେହି କିଛି ଉପାୟ ପାଉନାହାନ୍ତି। କିଏ କହୁଛି, ଆରେ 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 ଆରେ, ଗୋଟେ ଗୁଣିଆକୁ ଡକା। କିଏ କହୁଛି ନଖ ଦର୍ପଣ କର। କିଏ କହୁଛି ଖଟ ଯୋଉ ବୁଲାନ୍ତି ତାଙ୍କୁ ଡାକ। କିଏ କହୁଛି ଯା ପୁଲିସରେ ଏଫଆଇଆର ଦିଅ, କୁକୁର ଆସୁ। କିନ୍ତୁ ଏସବୁ କରୁ କରୁ ଶବ ମଧ୍ୟ ପଚିଯିବ ଯେ ନଷ୍ଟ ହେଇଯିବ। ତେଣୁ କ'ଣ କରାଯିବ? କିଛି ଉପାୟ ଭାବିଲେ। ଏଇ ସବୁ ଦେଖି ଦୁଇ ଜଣ ଗାଁ ଲୋକ ଚିନ୍ତା କଲେ, କହିଲେ, ଆମର ଗାଁରେ ଯେଉଁ ସବୁ ବିଭିନ୍ନ ପ୍ରକାର ଇଏ ହୁଏ, କ'ଣ ସମସ୍ୟା ଦେଖାଯାଏ, ଆମେ ତ ଯାଇକିରି ପଣ୍ଡିତଙ୍କୁ ଦେଖାଏ, ବୁଢ଼ା ପଣ୍ଡିତଙ୍କୁ, ତାଙ୍କୁ ଟିକେ ଯାଇକି ପଚାରିଦେବା। ତେଣୁ ଯାଇକି ବୁଢ଼ା ପଣ୍ଡିତଙ୍କୁ ପାଖରେ ପହଞ୍ଚିଗଲେ। ବୁଢ଼ା ପଣ୍ଡିତ ପିଣ୍ଡାରେ ବସିଛନ୍ତି। କହିଲେ, ପଣ୍ଡିତ, ଏମିତି ଏମିତି, ଆଉ ଆପଣ ତ ଜାଣିଥିବେ, ଆଉ ହୀରାଲାଲ ତ ମରିଗଲେ, ଆଉ ତାଙ୍କର ଯୋଉ ପୁଅମାନେ ଆସିଛନ୍ତି, ସେମାନେ ଦେଖିଲେ ଯେ ତାଙ୍କର ଗୋଟେ ହୀରା ମୋତିଟା କିଏ ଚୋରି କରି ନେଇଯାଇଛି। ତେଣୁ କେମିତି ବର୍ତ୍ତମାନ ତାକୁ ନ ପାଇଲେ ସେ କହୁଛନ୍ତି ଶବ ସତ୍କାର ହବନି, ଆଉ ଏଇଟା ଗୋଟେ ସମସ୍ୟା, ଆପଣ କୁହନ୍ତୁ କ'ଣ କରାଯିବ? ସେ କହିଲେ, ଆଚ୍ଛା, ଏମିତି ଘଟଣା ଘଟିଛି, ଠିକ ଅଛି, ତାର ସମାଧାନ ମୁଁ ଦେଇଦେବି, କିନ୍ତୁ ସମସ୍ତେ ମୋ କଥା ମାନିବେ ତ? ନା, ହଁ, ସମସ୍ତେ ମାନିବେ। ଯାଇକି ତାଙ୍କ ପୁଅମାନଙ୍କୁ କହିଦେଲା। ପୁଅମାନେ କହିଲେ, ଡାକନ୍ତୁ ପଣ୍ଡିତଙ୍କୁ, ଆମେ ସବୁ ମାନିବୁ। ପଣ୍ଡିତ ଆସି କହିଲେ, ପୁଅମାନେ ରହିବେ, ବୋହୂମାନେ ରହିବେ, ତାଙ୍କ ଆତ୍ମୀୟ ସ୍ୱଜନ ମାନେ ରହିବେ, ଗାଁ ଲୋକମାନେ ରହିବେ, କିନ୍ତୁ ଛୁଆମାନେ ସବୁ ପଳାନ୍ତୁ। ଛୁଆମାନଙ୍କୁ ବାହାର କରିଦିଆଗଲା, ସମସ୍ତଙ୍କୁ ରଖାଗଲା। କହିଲେ, ସମସ୍ତେ ମୋ କଥାକୁ ଧ୍ୟାନର ସହିତ ଶୁଣିବେ ଏବଂ ଶେଷରେ ଆମେ ଚୋରକୁ ଧରିବା। ପଣ୍ଡିତ ବର୍ତ୍ତମାନ ଗୋଟିଏ କଥା କହିଲେ। କହିଲେ, ସମସ୍ତେ ଶୁଣନ୍ତୁ ଯେ ଆମ ସହରର ଅଳ୍ପ ଦୂରରେ ଯୋଉ ଗାଁଟି ଅଛି, ସେଇ ଗାଁରେ ଯୋଉ ରଘୁନାଥପୁର ଗାଁ, ସେଇ ରଘୁନାଥପୁର ଗାଁରେ ରଘୁ ବାରିକ ବୋଲି ଜଣେ ଭଲ ବାରିକ ଅଛି ଏବଂ ସେଇ ବାରିକ ପୁଅ ବାହା ହେଇଥିଲା, ଆପଣମାନେ ଜାଣିଥିବେ। ବାସ୍, ସେଇ ରଘୁ ବାରିକର ପୁଅ ଯାହାକୁ ବାହା ହେଲା, ସିଏ ଗୋଟିଏ ସୁନ୍ଦରୀ ତରୁଣୀ। ସିଏ ଯେତେବେଳେ ବାହା ହେଲା, ତାଙ୍କର ଯୋଉଦିନ ହନିମୁନ ନାଇଟ୍, ଫୋର୍ଥ ନାଇଟ୍, ଚତୁର୍ଥୀ ରାତି, ସେଇଦିନ ଯେତେବେଳେ ରଘୁ ବାରିକର ପୁଅ ଯିଏ ବର, ସିଏ ଯେତେବେଳେ ଯାଇକି ତା ସ୍ତ୍ରୀର ଘୁଙ୍ଗଟ ବା ଓଢ଼ଣା ଉଠଉଛି, ସେ ଝିଅଟି ମନା କଲା, ନା, ମୋ ଓଢ଼ଣା ଉଠେଇ ପାରିବନି। ଆରେ, କାହିଁକି ଉଠେଇ ପାରିବିନି? ନା, ଓଢ଼ଣା ଉଠେଇବାକୁ ହେଲେ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ସେ କହିଲା, ଆରେ, ସର୍ତ୍ତ ତ ସବୁ ମାନିଲି ବୋଲି ବାହା ହେଲି, ପୁଣି କ'ଣ ଏବେ ସର୍ତ୍ତ ପୁଣି? ନା, ଆଉ ଗୋଟିଏ ଶେଷ ସର୍ତ୍ତ ଅଛି, ସେଇଟା ତମେ ରକ୍ଷା କର, ତାପରେ ଯାଇକି ଘୁଙ୍ଗଟ ଉଠା। କହିଲା, କ'ଣ କୁହ? ନା, ତମେ ମାନିବ ତ? ନା, ହଁ, ନିଶ୍ଚିତ ମାନିବି। କହିଲା, ତାହେଲେ ଶୁଣ। କହିଲା, ତମକୁ ବାହା ହେବା ପୂର୍ବରୁ ମୋର ଆଉ ଗୋଟିଏ ଯୁବକ ସହିତ ପ୍ରେମ ସମ୍ପର୍କ ଥିଲା। ସେ ପ୍ରେମିକ ଏବେ ବି ଅଛନ୍ତି। ସେ ପ୍ରେମିକ ଆଜି ରାତିରେ ଆମ ଗାଁ ପାଖରେ ଯୋଉ ନଦୀଟି ବହି ଯାଉଛି, ସେ ନଦୀ ପାଖରେ ସେ ବର୍ତ୍ତମାନ ଛିଡ଼ା ହେଇଥିବ ଏବଂ ସେ ମୋତେ କହିଛି ଯେ ଆମର ହନିମୁନ ନାଇଟ୍ର ରାତି 3ଟା ପୂର୍ବରୁ ମୁଁ ଯଦି ଯାଇକି ନଦୀ କୂଳରେ ତାକୁ ଦେଖା ନ କରେ, ତାହେଲେ ସେ ଆତ୍ମହତ୍ୟା କରିବ, ନଦୀରେ ବୁଡ଼ିକିରି ମରିବ। ଏବଂ ତମେ କୁହ, ଯଦି ମୁଁ ତାକୁ ଦେଖା ନ କରୁଛି, ତାହେଲେ ମୋ ନାଁରେ ସେ ଅପବାଦ କରିବ ଏବଂ ମୁଁ ଜେଲ୍ ଯିବି, ଆମ ପାରିବାରିକ ସମ୍ପର୍କ କିଛି ରହିବନି କି ଶାନ୍ତି ଶୃଙ୍ଖଳା ରହିବନି। ତେଣୁ ତମେ ଏଥିରେ ରାଜି ନା ନାହିଁ? ବୁଢ଼ା ଏଇ ତା ବର ବର୍ତ୍ତମାନ କ'ଣ କରିବ? ରାଜି ନ ହେବାର ଆଉ କିଛି କାରଣ ନାହିଁ। କହିଲା, ଯଦି ୟାକୁ ନ ଛାଡୁଛି ତ ଇଏ ତ ଜେଲ୍ ଯିବ। ତେଣୁ ସେ କହିଲା, ହଉ, ତମେ ଯାଅ, ମୋର କିଛି ଆପତ୍ତି ନାହିଁ, ତମେ ଯାଅ, କିନ୍ତୁ ତମ ସାଙ୍ଗରେ ମୁଁ ଯିବି। ନା ନା ନା, ସେ ମନା କରିଛି, ମୋ ସାଙ୍ଗରେ କେହି ଯିବେନି। କହିଲା, ଆରେ, ତମେ ପୁରା ନବବିବାହିତ ନବବଧୂ, ଶଙ୍ଖା ସିନ୍ଦୁର ଆଭୂଷଣ ପୁରା ଏତେ ସୁନା ରୂପାରେ ଆଭୂଷିତ ହେଇଛ, ଆଉ ତମେ ଯିବ? ନା, ହଁ, ମୋର ସର୍ତ୍ତ ସେଇଆ ଅଛି। କହିଲା, ହଉ, ତମେ ବାଟ ଦେଖିଛ? ନା, ହଁ। ଜାଗା ପାଇବ? ନା, ହଁ। କହିଲା, ହଁ, ମୁଁ ଯାଇକିରି ପହଞ୍ଚିଯିବି। କହିଲା, ଦେଖ, ମୋତେ ଆଉ ଡେରି କରନି, 2ଟା ହେଲାଣି, ମୋତେ 3ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ବର୍ତ୍ତମାନ ସେ ଚାଲିଲା, ତା ବର ବି ରାଜି ହେଇଗଲା। ଯାଉଛି, ଅଧା ବାଟରେ ଆଉ ଜଣେ ଦୁର୍ଦ୍ଦାନ୍ତ ଲୋକ ଆସିକି ତା ଆଗରେ ଛିଡ଼ା ହେଇଗଲା। ସେ ଜଣେ ଦୁର୍ଦ୍ଦାନ୍ତ ଡକାୟତ। ଦେଖିକିରି ୟାକୁ କହିଲା, ଆରେ, କିଏ ରେ ତୁ? ଏତେ ରାତିରେ କ'ଣ ସୁନା ରୂପା ସବୁ ପିନ୍ଧିକିରି ଯାଉଛୁ? କ'ଣ ଯାଉଛୁ ମରିବା ପାଇଁ କି? ନା ନା, ମୁଁ ମରିବା ପାଇଁ ଯାଉନି, ଜଣେ ଲୋକ ମରିବାକୁ ଅନେଇଛନ୍ତି, ମୁଁ ତାକୁ ବଞ୍ଚେଇବା ପାଇଁ ଯାଉଛି। ଆରେ, କିଏ ତୁ? ଆଗେ ସେ ସୁନା ଫୁନା ଦେଇକି ତୁ ଯାଉଛୁ ଯା। ନା ନା, ମୋର ସର୍ତ୍ତ ଅଛି ଯେ ମୋର ଯୋଉ ପ୍ରେମିକ, ତାକୁ ମୁଁ ନବବଧୂ ହିସାବରେ ଯାଇକିରି ରାତି 3ଟା ପୂର୍ବରୁ ଦେଖା କରିବି, ନହେଲେ ସିଏ ମରିଯିବ। ତେଣୁ ତମେ ଦୁର୍ଦ୍ଦାନ୍ତ ଡକାୟତ ଭାଇ, ତମେ ସବୁ ସୁନା ରୂପା ନବ, କିନ୍ତୁ ମତେ ତମେ ଛାଡ଼ିଦିଅ, ମୁଁ ଆସିଲା ପରେ ତମେ ଯାହା ନଉଛ ନିଅ। ଡକାୟତ କହିଲା, ଆରେ, ଇଏ ତ ବଡ଼ ଗୋଟେ ଗଡ୍ ସେଣ୍ଟ ଫର ମି, ଗୋଟେ ଏକାଥରେ ମତେ ଏତେ ଗୋଟେ ୱିଣ୍ଡଫଲ୍ ମିଳିଯାଇଛି। ତେଣୁ ସିଏ କ'ଣ କଲା? କହିଲା, ଠିକ ଅଛି, ତୁ ଯା, ମୁଁ ବି ମଣିଷ ଗୋଟେ, ଡକାୟତ ହେଲେ ବି, କିନ୍ତୁ ତୁ ଆସିଲା ପରେ ଏ ସବୁ ସୁନା ମୁଁ ନେଇକି ଯିବି, ନହେଲେ ନାହିଁ ତତେ ମାରିଦେବି। ତାକୁ ବି ଛାଡ଼ିଦେଲା। ବାସ୍, ବର୍ତ୍ତମାନ ଏଇ ନବବଧୂ ଯାଇକରି ପହଞ୍ଚିଲେ ତାଙ୍କ ପ୍ରେମିକ ପାଖରେ। ପ୍ରେମିକ ୱେଟ୍ କରିଛନ୍ତି କୋଉଠି? ନଦୀ ପାଖରେ। ଏବଂ ଦେଖିଲେ ଏବଂ ତାଙ୍କୁ ଆଲିଙ୍ଗନ କଲେ। ବାସ୍, ତାଙ୍କର କଥାବାର୍ତ୍ତା ହେଇଗଲା। ଇଏ ବି ତା ସର୍ତ୍ତ ପୂରଣ କରିଦେଲା। ଏଇଠି କାହାଣୀଟି ସରିଗଲା। ପଣ୍ଡିତ ବର୍ତ୍ତମାନ ପଚାରୁଛନ୍ତି ଯେ ହେ ଗ୍ରାମବାସୀଗଣ, ହେ ହୀରାଲାଲଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ପୁତ୍ର, ପୁତ୍ରବଧୂ, ସମସ୍ତେ ତ ଏଇ କାହାଣୀଟିକୁ ଶୁଣିଲେ, ଯୋଉ ରଘୁବାରିକର କାହାଣୀ, ତା ପୁଅର କାହାଣୀ, ତା ବୋହୂର କାହାଣୀ। ଏବେ କୁହନ୍ତୁ, ଏଇ ଯୋଉ ତିନି ଜଣ ଲୋକକୁ କୁହାଗଲା, ସେଇ କିଏ ଯୋଉ ବର ହନିମୁନ ନାଇଟରେ ଏତେ ବଡ଼ ସାକ୍ରିଫାଇସ୍ କରିଛି, ସେଇ ଯୋଉ ଚୋର, ସିଏ ଯିଏ ଡକାୟତ, ଦୁର୍ଦାନ୍ତ ଡକାୟତ, ଯିଏ ମଧ୍ୟ ତାର ଲୋଭ ସମ୍ବରଣ ଛାଡ଼ି ସେ ମଧ୍ୟ ତାକୁ ଛାଡ଼ିଛି ବିଶ୍ୱାସରେ। ଆଉ ଗୋଟେ ହେଲା ସେଇ କିଏ ପ୍ରେମିକ ତାର, ଯିଏ ତାର ସର୍ତ୍ତକୁ ରକ୍ଷା କରିଛି ଏବଂ ତାକୁ ଆଲିଙ୍ଗନ କରିଛି ଏବଂ ତାକୁ ମଧ୍ୟ ଯିବାକୁ ଦେଇଛି। ଏ ତିନି ଜଣଙ୍କ ମଧ୍ୟରୁ କିଏ ଆକ୍ଚୁଆଲି ଶ୍ରେଷ୍ଠ? କିଏ ତାଙ୍କ ଭିତରେ ମହାନ? ଆଙ୍କ ଭିତରୁ ଏତେ ସମସ୍ୟା ଭିତରେ ମହାନ କିଏ? ସମସ୍ତେ କଥାବାର୍ତ୍ତା ଟୁପୁରୁ ଟାପୁରୁ ଟୁପୁରୁ ଟାପୁରୁ। ଆରେ, ତିନି ଜଣଙ୍କ ଭିତରୁ କାହାକୁ ମହାନ କୁହାଯିବ? ସାଙ୍ଗେ ସାଙ୍ଗେ ସାନ ପୁଅ କହିଲା, ଏଇଟା କେହି କହିପାରୁନାହାନ୍ତି, ଦୁର୍ଦାନ୍ତ ଡକାୟତ ହଉଛି ମହାନ ବ୍ୟକ୍ତି। ସବୁ କିଛି ଛାଡ଼ିଦେଲା, ସେ ବିଶ୍ୱାସ କରିକି ତାକୁ ଛାଡ଼ି ଦେଇଛି। ବାସ୍, ପଣ୍ଡିତ କହିଲେ, ଆଉ କିଛି ଅସୁବିଧା ନାହିଁ, ବର୍ତ୍ତମାନ ଚୋର ମିଳିଗଲା। ତେଣୁ କହିଲେ, ହେ ସାନ ପୁଅ, ତମେ ବର୍ତ୍ତମାନ ସେ ହୀରା ମୁଦିଟିକୁ ଫେରେଇ ଦିଅ ଏବଂ ନିଷ୍ପତ୍ତି ଏଇଆ ହେଲା ଯେ ଯୋଉ ଭାଗ ବଣ୍ଟା ଯିବ, ଭାଗ ବଣ୍ଟାରୁ ତମର ଯେତିକି ଭାଗ ପଡୁଥିଲା ସେଇଠି ଆଉ ତମକୁ ଦିଆଯିବନି। ସେଇଟା ସେଠ ହୀରାଲାଲଙ୍କ ନାମରେ ଗୋଟିଏ ଟ୍ରଷ୍ଟ ହବ, ଗରିବ ଲୋକଙ୍କ ପାଇଁ ସେ ଅର୍ଥଟି ଖର୍ଚ୍ଚ କରାଯିବ। ବାସ୍, ଇଏ ଥିଲା ସେଦିନ ସମସ୍ୟାର ସମାଧାନର ରାସ୍ତା। ଆପଣ ଶୁଣିଲେ। ବର୍ତ୍ତମାନ କୁହନ୍ତୁ ଯେ ସମାଜରେ ଗୋଟିଏ ସମସ୍ୟାର ସମାଧାନ ପାଇଁ there are alternative ways, lateral ways. ଏବଂ ଆପଣ ବର୍ତ୍ତମାନ କୁହନ୍ତୁ ଯେ what is the message in this video, in this story? The story has a very beautiful message. One, alternative or lateral ways of resolving the issue or the dispute. Number two, guilty mind is always suspicious. Thank you for watching this beautiful video. I will be happy to get your comments, to get your suggestions, to get your postings, and we'll be meeting on another interesting video. Till then, goodbye. Namaskar.